ତୁମ୍ଭମାନଙ୍କର ହେତୁ ବିଜାତିମାନଙ୍କର ମଧ୍ୟରେ ଈଶ୍ୱରଙ୍କର ନାମ ନିନ୍ଦା ହେଉଛି। ଦେଖ ଏ ବିଶ୍ୱାସୀମାନେ, ଏମାନେ କହିବେ ମଦ ପିଅ ନାହିଁ, ଏମାନେ ମଦ ପିଉଛନ୍ତି। ଏମାନେ କହିବେ, ଶିକ୍ଷା ଦେବେ ସିଗାରେଟ ପିଅ ନାହିଁ, ଏମାନେ ସିଗାରେଟ ପିଉଛନ୍ତି। କାର ନାମ ଖରାପ ହେଉଛି? ଏମାନେ କହିବେ ବ୍ୟଭିଚାର କର ନାହିଁ, ବ୍ୟଭିଚାର କରୁଛନ୍ତି। ଏମାନେ କହିବେ କାହା ଝଗଡ଼ା କର ନାହିଁ, ଝଗଡ଼ା କରୁଛନ୍ତି। ପଢ଼ନ୍ତୁ ଦୟାକରି 2:24।
କାରଣ ଯେପରି ଲେଖା ଅଛି, ତୁମ୍ଭମାନଙ୍କ ହେତୁ
କାରଣ ଯେପରି ଲେଖା ଅଛି, କାର ହେତୁ? ଆମ୍ଭମାନଙ୍କର ସକାଶେ। ପାଳକ ହଉ, ପାଳିକା ହଉ, କିଏ ବି ହେଇଯାଆନ୍ତୁ, ଭବିଷ୍ୟତ ବକ୍ତା ବି ହେଇଯାଆନ୍ତୁ, ଆମ୍ଭମାନଙ୍କର ନାମ
ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି।
ନ ହେଲା ପରେ ଆମେ ବଞ୍ଚିବାର ଅଛି। ଯଦି କୋଉଠି କାମ କରୁଛୁ, ଆମେ ସ୍କୁଲ କଲେଜକୁ ଯାଉଛୁ ମାନେ ନା ଲୋକ ଦେଖି ପସନ୍ଦ ହେବାର ଅଛି କି ଏମାନେ ସତ୍ୟ ପ୍ରଭୁଙ୍କର ଲୋକମାନେ, ଏମାନେ ଅଳସୁଆ ନାହାନ୍ତି, କିମ୍ବା ଏମାନେ ଠକାମି ନାହାନ୍ତି, କିମ୍ବା ଏମାନେ ଝଡ଼ାଝାଟି କରିବା ଲୋକ ନାହାନ୍ତି, କିମ୍ବା ଏମାନେ ଖରାପ ଲୋକ ନାହାନ୍ତି। ଏମାନଙ୍କ ଜୀବନରେ ପ୍ରଭୁଙ୍କର ସତ୍ୟ ଆଶୀର୍ବାଦ ଅଛି ବୋଲିକି ଲୋକମାନେ ଯେମିତିକି ଆମର ପରମେଶ୍ୱରଙ୍କର ନାମକୁ ମହିମା ହେବାର ଦେଖିପାରିବେ, ସେ ପ୍ରକାର ଆମେ ଜୀବନ କାଟୁ। ଆଜି ଆମେ ଉଲ୍ଟା ଜୀବନ କାଟୁଛୁ। ଏଇ କାମ ବିଷୟରେ ଯେତେବେଳେ ଆପଣମାନଙ୍କୁ ମୁଁ କହିଲି, ମୋର ସାକ୍ଷ୍ୟ ବି ମୁଁ ଦେବି। ମୁଁ ଯେତେବେଳେ MNC କମ୍ପାନୀରେ କଣ୍ଟ୍ରାକ୍ଟରେ କାମ କଲାବେଳେ ମୋର ସ୍ୟାଲେରୀ ସେ ସମୟରେ 2500ରୁ 3000 ଟଙ୍କା ମୁଁ ପାଉଥିଲି। ମୋ ଠାରୁ ଗୋଟେ ଅଧିକାରୀ, ମୁଁ ଯେତେବେଳେ ଜଏନ୍ ହେଲି, ପ୍ରଥମ ଏମ୍ପ୍ଲୟିଜ୍ ହାଇଦ୍ରାବାଦର ମୁଁ, ଗୋଟେ ବର୍ଷ ଭିତରେ ସେ ଭାଇଟା ରିଜାଇନ୍ କରିଦେଲା। ତାକୁ ଯେତେବେଳେ ପ୍ରେସର ଆସିଗଲା, ତ କଣ୍ଟ୍ରାକ୍ଟରେ ମୁଁ ସିନିୟର ଥିଲି, ପ୍ରଥମ ଏମ୍ପ୍ଲୟିଜ୍ ଥିଲି, ଆଉ କେରଳାର ଏ ମ୍ୟାନେଜର ଥିଲେ। ଆପଣମାନେ ଜାଣିଥିବେ କେରଳା ଲୋକମାନେ କେମିତି ଥିବେ। ଆଉ ମୁଁ କିଛି ଜାଣିନାହିଁ, ମୋତେ ସମର୍ପଣ କରିଦେଲେ। ପ୍ରଭୁ ମୋତେ ଯେତେ ବି ଜ୍ଞାନ ଦେଇଥିଲେ, ପିଲାମାନଙ୍କ ଯେଉଁ ଦାୟିତ୍ୱ ଥିଲା କାମ ଦେବା ବିଷୟରେ, କିମ୍ବା କଷ୍ଟମର ମାନଙ୍କୁ ସମ୍ଭାଳିବା ବିଷୟରେ, କିମ୍ବା ଇମେଲ୍ କରିବା ବିଷୟରେ, କିମ୍ବା ଇଂଲିଶରେ କଥାବାର୍ତ୍ତା ହେବା ବିଷୟରେ, ପ୍ରଭୁ ମୋତେ ଯେତେ ଜ୍ଞାନ ଥିଲେ, ସେଇ ପ୍ରକାର ଜ୍ଞାନରେ ମୁଁ ଦେଇଥିବା ସେ ବୋଝକୁ ଧରିକି ମୁଁ ଚାଲୁଥିଲି। ମୋ ଅଣ୍ଡରରେ ପ୍ରାୟ 120 ଏମ୍ପ୍ଲୟିଜ୍ କାମ କରୁଥିଲେ। ପାଖାପାଖି ସେ ସମୟରେ 180ଟା କଣ୍ଟ୍ରାକ୍ଟରେ ଥିଲାବେଳେ 180 କଷ୍ଟମର ଥିଲେ। ଜଣେ ଏତେ ସବୁ କରିହେବ ନାହିଁ। ଆଜି ଆପଣମାନଙ୍କର ଦାୟିତ୍ୱ, ତେଲୁଗୁ ହିନ୍ଦୀ ସର୍ଭିସର ଦାୟିତ୍ୱ, ଅନେକ ବାହାର ଦାୟିତ୍ୱ କରିପାରୁଛି, ମାନେ ସେଇଠି କରିଥିବା ସେ ଭାର ଏବଂ ବୋଝର ଗୋଟେ ଦାୟିତ୍ୱ କ'ଣ ଆଜି ମୁଁ କରିପାରୁଛି, ଗୋଟେ ଶିଖିପାରିଥିବା ସକାଶେ। ଯେତେବେଳେ ମୁଁ କଷ୍ଟମରମାନଙ୍କୁ ଇମେଲ୍ କରୁଥିଲି, ଆମର ମ୍ୟାନେଜର ସିସିରେ ଥିବେ, ଆଉ କିଛି ଆସିଷ୍ଟାଣ୍ଟ ମ୍ୟାନେଜର, କିଛି ଲୋକମାନେ ବସିକି କ'ଣ କରୁଥିଲେ? ମୋର ଇଂଲିଶର ଇମେଲକୁ ମଜାକ ଉଡ଼ଉଥିଲେ। କ'ଣ କରୁଥିଲେ? ମଜାକ ଉଡ଼ଉଥିଲେ। ଆଉ ଯେତେବେଳେ କଷ୍ଟମର୍ସ ଗୁଡ଼ାକ ଅଫିସରେ ଭିଜିଟ୍ କରୁଥିଲେ, ଆମର ଇଂଲିଶର କଥାଭାଷା ଦେଖିକି ସେମାନେ ମଜାକ ଉଡ଼ଉଥିଲେ। ଆଉ ମୋତେ ଜଲ୍ଦି ପ୍ରମୋସନ୍ ଦେଉନଥିଲେ, ଇନକ୍ରିମେଣ୍ଟ ଦେଉନଥିଲେ, ଆଉ ମୋତେ ପେରୋଲରେ ନ ନେଇକି ଆସୁଥିଲେ। ମୁଁ ପ୍ରଭୁର ନଥିଲି, କିନ୍ତୁ 25-25 କିଲୋମିଟର ଦୂରରେ ମୋର ଯେଉଁ ଅଫିସ୍ ଥିଲା, ମୁଁ କାନ୍ଦି କାନ୍ଦିକି ବାଇକ୍ ଚଲେଇ ଚଲେଇକି ମୁଁ ପ୍ରଭୁଙ୍କୁ ଜଣେଇକି ଯାଉଥିଲି। ସେ ସମୟରେ ମୁଁ ପ୍ରାର୍ଥନା କରୁନଥିଲି, ସେବାରେ ନଥିଲି, ମୁଁ ଗୋଟେ ଜଗତର ବିଷୟରେ ଜୀବନ କାଟୁଥିଲି। କାନ୍ଦି କାନ୍ଦି ବାଇକ୍ ଚଲେଇକି 25-25 କିଲୋମିଟର ଦୂରେ ଗଲାବେଳେ ରାସ୍ତାରେ ମୁଁ ପ୍ରଭୁଙ୍କୁ କହୁଥିଲି। କିଛି ଦିନ ପରେ ମୋତେ ପେରୋଲରେ ନେଇ ଆସିଲେ। ମୋର 2500ରୁ 3000 ଦରମା ଥିଲା, 7000କୁ ନେଲେ। ଏମିତି ହଉ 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 ଲୋକମାନେ ମୋର ପୁରା ଏଗେନଷ୍ଟ ହେଇଗଲେ। ମୋର ମଜାକ ଉଡ଼େଇବା ପାଇଁ, ମୋତେ ସେଇଠୁ ବାହାର କରିଦେବା ପାଇଁ ଅନେକ କଥାବାର୍ତ୍ତା କରୁଥିଲେ, ପ୍ରେସର କରୁଥିଲେ, ମୁଁ ଯେମିତିକି କାମ ଛାଡ଼ିକି ଚାଲିଯିବି। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଯେତେବେଳେ 15 ବର୍ଷ ପରେ ମୁଁ ପ୍ରଭୁଙ୍କୁ ପାଇଲି, ଆଉ ଯେତେବେଳେ ପ୍ରଭୁଙ୍କର ନାମରେ ମୁଁ ସେଠି ଛିଡ଼ା ହେଲି, ମୋର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପ୍ରମୋସନ୍ ବଢ଼ିବାକୁ ଲାଗିଲା। ଆଉ ମୋର ସ୍ୟାଲେରୀ ପୁରା 30,000 ଟଙ୍କା ପର୍ଯ୍ୟନ୍ତ ଚାଲିଗଲା। ଆଉ ଯେଉଁ ମ୍ୟାନେଜର, ଯେଉଁ ଷ୍ଟାଫ୍ ଗୁଡ଼ାକ ମୋର ବେଇଜ୍ଜତ କରୁଥିଲେ ନା, ସେ ମ୍ୟାନେଜର ବି ଗୋଟେ ନୂଆ ଅଫିସରେ ମୋତେ ବସେଇଦେଲେ। ଆଉ ଯେଉଁ 180 ଯେଉଁ କଷ୍ଟମର ଥିଲେ, 120 ଯେଉଁ ଏମ୍ପ୍ଲୟିଜ୍ ଥିଲେ, ପାଖାପାଖି 280 ପର୍ଯ୍ୟନ୍ତ କଷ୍ଟମର ସମ୍ଭାଳିବା ପାଇଁ, 220ରୁ 30ଟା ଏମ୍ପ୍ଲୟିଜ୍କୁ ସମ୍ଭାଳିବା ପାଇଁ, ଭିତରେ ଅନେକ ଆକ୍ଟିଭିଟିସ୍ ସମ୍ଭାଳିବା ପାଇଁ ପ୍ରଭୁ ମୋତେ ଶକ୍ତି ଦେଲେ, ଜ୍ଞାନ ଦେଲେ। ଆଉ ଯେଉଁ ମ୍ୟାନେଜର ମୋର ମଜା କରୁଥିଲେ, ମୋର କାମ ଦେଖିକି ସେ ମୋର ଅଫିସକୁ ବି ଆସିବାର ନାହିଁ।
ଏ ପିଲାଟାକୁ ଦେଇଛୁ, ଭଲ କରିବେ। ଆଉ ତାର କଥା ଭାଷା, ତାର ସବୁ ସମସ୍ୟା ତ ଜୀବନରେ ଯେତେବେଳେ ତାକୁ ବି ମାଡ଼ ପଡ଼ିଲା, ପ୍ରେସର ପଡ଼ିଲା, ସବୁ ଚେଞ୍ଜ ହେଇଗଲେ। ଆଉ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ମୋତେ ଲଜ୍ଜା କରୁଥିଲେ, ମୋର ମୁଣ୍ଡକୁ ତଳୁ କରିକି ମୁଁ ଦିନ ରାତି ଆଜି ଯାଏ ବି ପ୍ରଭୁଙ୍କର ସେବାରେ ମୁଁ କେବେ ଅଳସ ହେଇନାହିଁ, କିମ୍ବା ଜବ୍ କଲାବେଳେ ବି ମୁଁ କେବେ ଅଳସ ହେଇନାହିଁ। ମୋ ଘରୁ ଯେତେବେଳେ ଅଫିସକୁ ଯାଉଥିଲି, ଟାଇମ୍ରେ ଯାଉଥିଲି, କିନ୍ତୁ ମୋ ଘରକୁ ଫେରିବାର ମୋର ପାଖରେ ଟାଇମ୍ ନଥିଲା। କେବେ ରାତି 2ଟା ହେଲା, ସକାଳ 3ଟା ହେଲା, 12ଟା ହେଲା, ଘଣ୍ଟା ହେଲା, ଠିକଣା ନାହିଁ। ଆଜି ସେଇଠି ଯେଉଁ ଅନୁଭବ ଜୀବନରେ ଯେଉଁ ପ୍ରଭୁ ମୋତେ ଦେଇଛନ୍ତି କି ଅନେକ ଗୁଡ଼ାକ ଯେଉଁ ଜୀବନରେ ମୁଁ ଅନୁଭବ କରିଛି, କରିପାରିଛି, ଆଜି ଆପଣମାନଙ୍କୁ ବି କିଛି ମୋ ପଛରେ ଗାଳି ଦିଅନ୍ତୁ କିମ୍ବା ନିନ୍ଦା କରନ୍ତୁ କିମ୍ବା ଯାହା ବି କରନ୍ତୁ, ସେ ସହ୍ୟ କରିବାର ଶକ୍ତି ପ୍ରଭୁ ଦେବେ ସକାଶୁ ଆଜି ତେଲୁଗୁରେ, ହିନ୍ଦୀରେ, ଓଡ଼ିଆ ତିନିଟା ତିନିଟା ଭାଷାରେ ସମସ୍ତଙ୍କର ଦାୟିତ୍ୱ କରିକି ଆଜି ମୁଁ ଚାଲିଛି। ହାଲେଲୁୟା। ମୁଁ କାହିଁ କିଛି କହୁଛି ମାନେ ଈଶ୍ୱରଙ୍କର ବାକ୍ୟ ତ ପଢ଼ୁଛୁ, ଶୁଣୁଛୁ, କିନ୍ତୁ ପରିବର୍ତ୍ତନ ନାହିଁ। କିଛି ସାକ୍ଷ୍ୟ ତ ଶୁଣିବା। ଗୋଟେ ବିଶ୍ୱାସୀଙ୍କର ଜୀବନରେ ପ୍ରଭୁ ଯେଉଁ ଆଶୀର୍ବାଦ କରିଛନ୍ତି, ସେ ଆଶୀର୍ବାଦରେ ତ ଆମେ କିଛି ଚେଞ୍ଜେସ୍ ହେବା। ଜଗତକୁ ଯୀଶୁଖ୍ରୀଷ୍ଟ କେତେବେଳେ ଆସିବେ କେହି ଜାଣିନାହାନ୍ତି। ଆଜି ଆମେ ପରିବର୍ତ୍ତନ ଜୀବନ କାଟୁଛୁ। ଆଜି ତ ଶୈତାନ ଲୋକମାନଙ୍କୁ ଏମିତି କରିଛି ଯେ ଜବ୍, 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 କାମ, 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 କାମ। ମୁଁ ବି ପ୍ରଭୁଙ୍କର ସେବା କରୁଛି, ଦିନ ରାତି ଆପଣମାନଙ୍କଠାରୁ ଅଧିକ ଅଧିକ ମୁଁ କାମ କରୁଛି। ଏବେ ଯୀଶୁ ଆସିଲେ ଆଜି ଆମେ ପ୍ରସ୍ତୁତ ହେଇଅଛୁ କି? ମୋର ଚାକିରି ବାକିରି ଛାଡ଼ିକି ପ୍ରଭୁଙ୍କର ଆହ୍ୱାନରେ ମୋତେ ବି ପଇସା ଦରକାର। ସେ ସମୟରେ ମୁଁ 30,000 ଟଙ୍କା ପାଉଥିଲି। ଆଜି ଯଦି କ୍ୟାଣ୍ଟିନିଷ୍ଟ ଯଦି କରିଥାନ୍ତ, ଆଜି ମୋର ଦରମା 70-80 ହଜାର ଟଙ୍କା ହେଇଥାନ୍ତା, ପୁଣି ମୋର ବି ଲକ୍ଜରୀ ଲାଇଫ୍ ହେଇଥାନ୍ତା। ପୁଣି ପ୍ରଭୁ ଯାହା ଆଜ୍ଞା ଦେଇଛନ୍ତି, ସେ ଆଜ୍ଞାରେ ଚାଲନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରଥମ କରିନ୍ଥୀୟ ତାର 5:11 ବି ଆମେ ଧ୍ୟାନ ଦେବା। ଆଜି ବିଶ୍ୱାସୀମାନଙ୍କର ପବିତ୍ରତା କାହିଁକି ଝଡ଼ି ପଡ଼ୁଛି? ଆଜି କାହିଁକି ମଦୁଆ ଲୋକ ମଦ ପିଉଛନ୍ତି, ମିଶିକି ନ ପିଇବା ଲୋକ ବି ପିଉଛନ୍ତି, ସିଗାରେଟ୍ ପିଉଛନ୍ତି, ଅନ୍ୟାନ୍ୟ ବିଷୟ ଯେଉଁଟାକି ଆମେ ଏଇଠି ଦେଖୁଅଛୁ।